ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗକୁ ଆରମ୍ଭ କରିବା। ସକାଳୁ ସକାଳୁ ଅପା ଆଉ ସାନଭି ଆସି ପହଞ୍ଚି ଯାଇଥିଲେ ଘରେ।
ଜୋରେ
ଶୀତ ହେଉଥିବାର ଦେଖି ବାହାରେ ସମସ୍ତେ ଆସି ଖରା ପାଖରେ ବସିଛନ୍ତି। ତା ସାଙ୍ଗରେ ଶୁଆକୁ ବି ଆଣିକି ବସେଇ ଦେଇଛନ୍ତି। ତାପରେ ଛାତ ଉପରକୁ ଯାଇ ବାପାଙ୍କୁ ଖାଇବାକୁ ଦିଆ ହେଉଥିଲା। ଖାଇବା ଟାଇମରେ ସବୁବେଳେ ବାପା ଘରେ ଖାଉଥିଲେ, କିନ୍ତୁ ଏବେ ସେ ଗଲା ପରେ ସବୁବେଳେ ଏମିତି ଆଜିକୁ 9 ଦିନ ହେଇଗଲା ଛାତ ଉପରେ ଖାଇବାକୁ ଦିଆହେଉଛି। ଦେଲା ପରେ ଆମେ ସମସ୍ତେ ତାଙ୍କୁ ପ୍ରଣାମ କରି ଘରକୁ ଆସିଥିଲୁ।
କିଛି ବ୍ରାହ୍ମଣମାନଙ୍କୁ ଖାଇବାକୁ ଦେବାର ଅଛି ଆଜି, ତ ସେଥିପାଇଁ ଏଠି ମୁଁ ଆଜି କ'ଣ କ'ଣ ରୋଷେଇ ହେବ ବୋଲି ମୁଁ କିଛି ପରିବା କାଟି ଦେଉଥିଲି।
କିଛି ଚୁଡ଼ି କିଣିବାର ଥିଲା ବୋଲି ଅପା, ମୁଁ, ସିଲି, କିରଣ ସମସ୍ତେ ଯାଇଥିଲୁ ଚୁଡ଼ି ଦୋକାନକୁ। ସନ୍ଧ୍ୟା ହେଲାରୁ ବାପାଙ୍କୁ ଚା ସହିତ ସେଉ ଖାଇବାକୁ ଦେବାକୁ ଯାଇଥିଲୁ। ତ ଦେଲା ପରେ ପକ୍ଷୀମାନେ ବହୁତ ଆସିଥିଲେ। ତାପରେ ସବୁ ବ୍ରାହ୍ମଣ ଆସି ସାରିଲା ପରେ ବାପାଙ୍କୁ ପ୍ରଥମେ ଖାଇବାକୁ ଦେଇକି ମୁଣ୍ଡିଆ ମାରି ସାରିଲା ପରେ ସବୁ ବ୍ରାହ୍ମଣମାନଙ୍କୁ ବି ଖାଇବାକୁ ଦିଆଯାଇଥିଲା। ବ୍ରାହ୍ମଣମାନଙ୍କ ସାଙ୍ଗରେ ବାବା ବି ମିଶିକି ଖାଉଥିଲେ। ସରିବା ପରେ ବ୍ରାହ୍ମଣମାନଙ୍କ ଠାରୁ ଆଶୀର୍ବାଦ ନେଇ କିଛି ସେମାନଙ୍କୁ ଦାନ କରାହେଇଥିଲା ଆଉ ଭାଇ ନେଇକି ସେମାନଙ୍କୁ ଦାନ କରୁଥିଲା। ରାତି ହେଲାରୁ ସାନଭି ଆଉ ମିଟିକେ ଅଜାର ଗୋଡ଼ ଟିକେ ମୋଡ଼ି ଦଉଥିଲେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।